ଆଠଗଡ଼ର ଘଣ୍ଟିଖାଲଠାରେ ଥିବା ଆରତୀ ଷ୍ଟିଲ୍ ପ୍ଲାଣ୍ଟ ଶ୍ରମିକମାନଙ୍କ ପାଇଁ ପାଲଟିଛି ମରଣ ଯନ୍ତା। ବାରମ୍ବାର ଏହି ଷ୍ଟିଲ୍ ପ୍ଲାଣ୍ଟ ଭିତରେ ଶ୍ରମିକମାନଙ୍କର ଦୁର୍ଘଟଣା ଘଟି ଅନେକ ଧନଜୀବନ ନଷ୍ଟ ହୋଇସାରିଲାଣି। ଆଉ ଆଜି ରୋଲିଂ ମିଲ୍ରେ କାର୍ଯ୍ୟ କରୁଥିବା ମହାକାଳ ବସ୍ତର ଯୁବକ ଗୋକୁଳ ଚନ୍ଦ୍ର ବେହେରାଙ୍କର ଦୁର୍ଘଟଣାରେ ମୃତ୍ୟୁ ଘଟିଛି। ଗୋକୁଳ ବେହେରା ରୋଲିଂ ମିଲ୍ରେ ମାଲ ଲୋଡ୍ କରୁଥିଲା ବେଳେ ଅପରେଟରଙ୍କ ଅସାବଧାନତା ଯୋଗୁଁ ମେସିନ୍ରେ ଚାପି ହୋଇଯାଇଥିଲେ। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିଲା। ଏହି ଖବର ଜଣାପଡ଼ିବା ପରେ ଆରତୀ ଷ୍ଟିଲ୍ ପ୍ଲାଣ୍ଟର କର୍ମଚାରୀମାନେ କଟକର ଏକ ଘରୋଇ ଡାକ୍ତରଖାନାକୁ ଯୁବକକୁ ନେଇଯାଇଥିଲେ ମଧ୍ୟ ସେଠାରେ ଡାକ୍ତର ତାକୁ ମୃତ ଘୋଷଣା କରିଥିଲେ। ଗୋକୁଳଙ୍କ ମୃତ୍ୟୁ ଘଟଣା ପାଇଁ ଆରତୀ ଷ୍ଟିଲ୍ ପ୍ଲାଣ୍ଟର ଶ୍ରମିକମାନେ କମ୍ପାନୀ ଆଗରେ ଦୀର୍ଘ ସମୟ ଧରି ଧାରଣା ଦେଇଥିଲେ। ଘଟଣାସ୍ଥଳରେ ଆଠଗଡ଼ ପ୍ରଶାସନିକ ଅଧିକାରୀମାନେ ପହଞ୍ଚି ଆଲୋଚନା ଜାରି ରଖିଥିଲେ। ତେବେ ଆରତୀ ଷ୍ଟିଲ୍ ପ୍ଲାଣ୍ଟରେ ସେଫ୍ଟି ବ୍ୟବସ୍ଥା ସେମିତି ଶ୍ରମିକମାନଙ୍କର ସୁରକ୍ଷା ଦିଗରେ କାମ କରୁନାହିଁ, ଯାହାଫଳରେ ପ୍ରତ୍ୟେକ ବର୍ଷ 10ରୁ 20 ଶ୍ରମିକଙ୍କର ମୃତ୍ୟୁ ଘଟୁଥିବାର ଅଭିଯୋଗ ହୋଇଆସୁଛି। ଆରତୀ ଷ୍ଟିଲ୍ ପ୍ଲାଣ୍ଟର କର୍ମଚାରୀମାନେ ବାରମ୍ବାର ସେଫ୍ଟି ନେଇ ବିଭିନ୍ନ ପ୍ରଶ୍ନ ଉଠାଉଥିଲା ବେଳେ ଷ୍ଟିଲ୍ ପ୍ଲାଣ୍ଟ ଏହାକୁ ଗୁରୁତ୍ୱ ଦେଉନଥିବା ଅଭିଯୋଗ କରିଛନ୍ତି ଶ୍ରମିକମାନେ। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ.com।